Welcome back, students, to NM Education. ଆଜି ଆମେମାନେ ସମସ୍ତେ ଦଶମ ଶ୍ରେଣୀ ବହିରେ ଥିବା ସରଳ ସହ ସମୀକରଣର ଫଣ୍ଡାମେଣ୍ଟାଲ୍ସ ଏବଂ କିଛି କୋଶ୍ଚିନ୍ସ କରିବା, ଠିକ୍ ଅଛି? ତ ସରଳ ସହ ସମୀକରଣ କ'ଣ? ଯେଉଁଥିରେ ଅଜ୍ଞାତ ରାଶି ରହିଥିବ, ଠିକ୍ ଅଛି? ତ ସହ ସମୀକରଣ ମାନେ ଆମେ ଦୁଇଟି ସମୀକରଣ ନେଇପାରିବା। ତ ଚାଲନ୍ତୁ କିଛି ଦେଖିବା ଏହାର ଫଣ୍ଡାମେଣ୍ଟାଲ, ଠିକ୍ ଅଛି? ପ୍ରଥମେ ଚାଲନ୍ତୁ ଦେଖିବା ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ବ୍ୟାପକ ରୂପ, ଠିକ୍ ଅଛି? କାହାର ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ବ୍ୟାପକ ରୂପ ହେଲା କ'ଣ ନା a x plus b equal to 0, ଯେଉଁଠାରେ କି a not equal to 0। ଆପଣମାନେ ଭାବୁଥିବେ ଯେ a not equal to 0 କ'ଣ ପାଇଁ? କାରଣ ଯଦି ଆମେ ଏ 0 ପକାଇ ଦେଉଛେ, ଅଜ୍ଞାତ ରାଶି ଆଉ ସେଥିରେ ରହିବ କି ନା? ରହିବ କେତେ? ଏ ଇଣ୍ଟୁ ଏ ଜାଗାରେ କ'ଣ ପକାଇଦେବା? 0। 0 into x 0 plus b equal to 0, ଅର୍ଥାତ୍ ଫାଇନାଲି ବାହାରିବ ବି ଇକ୍ୱାଲ୍ ଟୁ 0। ତ ବି ଜାଗାରେ ଯଦି ଆମେ ଗୋଟେ ନେବା ଧ୍ରୁବକ ପଦ 5000 ନେଇଯିବା, ବାହାରି ପଡ଼ିବ 5 ଇକ୍ୱାଲ୍ ଟୁ 0। କେବେ ସମ୍ଭବ ନା? 5 ଟଙ୍କା ଇକ୍ୱାଲ୍ ଟୁ 0 ଟଙ୍କା ସମ୍ଭବ ନୁହେଁ। ସେଥିପାଇଁ ମନେ ରଖିଥିବେ, କଦାପି ଏ 0 ହେବ ନାହିଁ, ଅର୍ଥାତ୍ ଅଜ୍ଞାତ ରାଶି କଡ଼ରେ ଥିବା ଧ୍ରୁବକ ପଦଟି କଦାପି 0 ହୋଇପାରିବ ନାହିଁ, ଠିକ୍ ଅଛି? ତ ଦେଖନ୍ତୁ, ଏ ବି ହେଉଛି କ'ଣ ନା ଦୁଇଟି ଧ୍ରୁବକ ପଦ ଏବଂ ଏକ୍ସ ହେଉଛି ଅଜ୍ଞାତ ରାଶି। ଆମେ ଏକ୍ସ ଜାଗାରେ ୱାଇ ନେଇପାରିବା, ଜେଡ଼୍ ନେଇପାରିବା, କିନ୍ତୁ ଆପଣମାନଙ୍କ ବହିରେ ପ୍ରାୟ ଏକ୍ସ ୱାଇ ହିଁ ୟୁଜ୍ କର, ଠିକ୍ ଅଛି? ଯେହେତୁ ଏଠାରେ ଗୋଟେ ଅଜ୍ଞାତ ରାଶି ଅଛି, ତେଣୁ ଆମେ ଏକ୍ସ ୟୁଜ୍ କରୁଛେ, ଠିକ୍ ଅଛି? ଏତିକି ବୁଝିପାରୁଥିବେ। ଦେଖନ୍ତୁ, ଆଉ ଏଠି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଛି ବୋଲି ଆମ ପାଖରେ ଗୋଟେ ସମୀକରଣ ଦେଇଛି, କେତେ? ଇକ୍ୱେସନ୍ 1। ତ ତାପରେ ଚାଲନ୍ତୁ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଟା କେତୋଟି ସମୀକରଣ। ତ ଦେଖନ୍ତୁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଦେଖନ୍ତୁ ମୁଁ କେତେଟା ଇକ୍ୱେସନ୍ ନେଇଛି, ଇକ୍ୱେସନ୍ 1, ଇକ୍ୱେସନ୍ 2। କ'ଣ ପାଇଁ? ଯେହେତୁ ଆମ ପାଖରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଅଛି, କ'ଣ ସେଟା ନା ଏକ୍ସ ଆଉ ୱାଇ, ସେଥିପାଇଁ ଆମେ ଦୁଇଟା ଇକ୍ୱେସନ୍ ନେଇଛେ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ହେଲା। କିନ୍ତୁ ଯଦି ଆମ ପାଖରେ ଥାନ୍ତା କେତୋଟି ନା ଯଦି ଥାନ୍ତା ତିନି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଲା, ଏଇ ଦୁଇ ଅଜ୍ଞାତ ରାଶି ବଦଳରେ ଥାନ୍ତା ତିନି ଅଜ୍ଞାତ ରାଶି, ଅର୍ଥାତ୍ ଥାନ୍ତା ଏକ୍ସ, ୱାଇ ଏବଂ ଜେଡ଼୍, ତାହେଲେ ଆମେ ମାନେ କେତେଟା ଇକ୍ୱେସନ୍ ନେଇଥାନ୍ତେ? ଇକ୍ୱେସନ୍ 1, ଇକ୍ୱେସନ୍ 2, ଇକ୍ୱେସନ୍ 3 ଦରକାର ହେଇଥାନ୍ତା। କ'ଣ ପାଇଁ? ତିନୋଟି ଅଜ୍ଞାତ ରାଶି ଥିଲେ ତିନୋଟି ଇକ୍ୱେସନ୍ ଦରକାର। ଯଦି ଚାରୋଟି ଅଜ୍ଞାତ ରାଶି ଥିବ, ତାହେଲେ ଚାରୋଟି ଇକ୍ୱେସନ୍ ଦରକାର। ବୁଝି ହେଉଛି? କିନ୍ତୁ ଯେହେତୁ ଆମେମାନେ ପ୍ରଥମ ବିଷୟଟି ପଢ଼ୁଛେ, ସେଥିରେ ସବୁବେଳେ କେତୋଟି ଇକ୍ୱେସନ୍ ଦେଇଥିବ ସବୁବେଳେ ନା ଦୁଇଟି। କ'ଣ ପାଇଁ? ଯେହେତୁ ଆମ ପାଖରେ ଦୁଇଟା ହିଁ ଅଜ୍ଞାତ ରାଶି ଅଛି, କ'ଣ? ଏକ୍ସ ଏବଂ ୱାଇ, ଠିକ୍ ଅଛି? କ'ଣ କ'ଣ? ଏକ୍ସ ଏବଂ ୱାଇ। ସେଥିପାଇଁ ଆମ ପାଖରେ ଇକ୍ୱେସନ୍ 1, ଇକ୍ୱେସନ୍ 2 ହିଁ ଦେଇଥିବ। 1a, 1b, 1c, ଯେତିକି ବି ଆପଣମାନେ ମ୍ୟାଥ୍ କରିବେ, ସେଥିରେ ସବୁରେ ହିଁ କ'ଣ ଦେଇଥିବ? ଇକ୍ୱେସନ୍ 1 ଦେଇଥିବ ଏବଂ ଇକ୍ୱେସନ୍ 2 ଦେଇଥିବ। କ'ଣ ପାଇଁ? ଯେହେତୁ ଦୁଇ ଅଜ୍ଞାତ ରାଶି, ମନେ ରଖିଥିବେ, ଦୁଇଟି ଅଜ୍ଞାତ ରାଶି ଥିଲେ ଦୁଇଟି ଇକ୍ୱେସନ୍, ଯଦି ତିନୋଟି ଅଜ୍ଞାତ ରାଶି ଥିବ ତିନୋଟି ଇକ୍ୱେସନ୍, ଚାରୋଟି ଅଜ୍ଞାତ ରାଶି ଥିଲେ ଚାରୋଟି ଇକ୍ୱେସନ୍। ସେହିପରି ଏନ୍ଟି ଅଜ୍ଞାତ ରାଶି ଥିଲେ ନା ଏନ୍ଟି ଇକ୍ୱେସନ୍। କେତୋଟି ଇକ୍ୱେସନ୍? ଏନ୍ଟି। ଏଇଟା ସବୁବେଳେ ମନେ ରଖିଥିବେ, ଏଇଟା ବହୁତ ବଡ଼ ଫଣ୍ଡାମେଣ୍ଟାଲ। ଏହି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ବ୍ୟାପକ ରୂପ ଆମେ ଦେଖିଲେ କ'ଣ ନା a one x plus b one y plus c one equal to 0। ସେହିପରି ଇକ୍ୱେସନ୍ 2ଟା କ'ଣ ନା a two x plus b two y plus c two equal to 0। ସବୁବେଳେ ଦୁଇଟା ଇକ୍ୱେସନ୍ ହିଁ ଦେବ। ଆଉ ସେଥିରେ ଏ ୱାନ୍ ଏବଂ ବି ୱାନ୍ ଏବଂ ଏ ଟୁ ଏବଂ ବି ଟୁ କ'ଣ ଏବଂ ସି ୱାନ୍, ସି ଟୁ, ଏମାନେ ସବୁ ଧ୍ରୁବକ ରାଶି, ଠିକ୍ ଅଛି? ଏବଂ ଏକ୍ସ ଏବଂ ୱାଇ ହେଉଛି ଅଜ୍ଞାତ ରାଶି। କିନ୍ତୁ ମନେ ରଖିବେ, ତାର ଗୋଟେ କଣ୍ଡିସନ୍ ଅଛି, ଏକା ସାଙ୍ଗରେ ଏ ୱାନ୍ ଏବଂ ବି ୱାନ୍ 0 ହୋଇପାରିବେ ନାହିଁ। କ'ଣ ପାଇଁ? ଯଦି ଏ ୱାନ୍ 0 ହେଇଯିବ ଆଉ ବି ୱାନ୍ ବି 0 ହେଇଯିବ, ତାହେଲେ ଏକ୍ସ ଏବଂ ୱାଇ କେହି ଅଜ୍ଞାତ ରାଶି ବି ରହିବ ନାହିଁ, ଅର୍ଥାତ୍ ବାହାରିବ c one equal to 0, ଯେଉଁଟାକି ଭୁଲ। ତେଣୁ ମନେ ରଖିଥିବେ, ଯଦି ଏକ୍ସର ସହଗଟି ଭୁଲ ମାନେ 0 ହେବ, ୱାଇର ସହଗ 0 ହେଇପାରିବ ନାହିଁ, ବା ୱାଇର ସହଗ 0 ହେଲେ ଏକ୍ସର ସହଗ 0 ହେଇପାରିବ ନାହିଁ। ଏକ୍ସ ୱାଇ ଏକାଥରେ 0 ହେଇପାରିବ ନାହିଁ। ମାନେ ଏକ୍ସ ୱାଇର ଯେଉଁ ସହଗ ଅଛି ଏ ୱାନ୍ ଏବଂ ଏ ଟୁ, ଏ ୱାନ୍ ଏବଂ ଏ ଟୁ, ସରି, ଏ ୱାନ୍ ଏବଂ ବି ୱାନ୍, ଏ ଦୁଇଟି ଯାକ କଦାପି ଏକା ସାଙ୍ଗରେ 0 ହେଇପାରିବ ନାହିଁ। ସେହିପରି ଇକ୍ୱେସନ୍ 2ର କ'ଣ ହେବ ନା ଏ ଟୁ ଏବଂ ବି ଟୁ, କ'ଣ ଏ ଟୁ ଏବଂ ବି ଟୁ ଏକା ସାଙ୍ଗରେ 0 ହେଇପାରିବେ ନାହିଁ। ଅନ୍ୟ ଆଉ ସବୁ ସମ୍ଭବ, ମାନେ ସି ଟୁ ବି 0 ହେଇପାରିବ। ଯଦି ବି ଟୁ 0 ଆଉ ସି ଟୁ ବି 0 ହେଲା, ଏ ଟୁ 0 ହେଇପାରିବ ନାହିଁ। ବା ଯଦି ବି ଟୁ 0 ହେବ ନାହିଁ, ତାହେଲେ ଏଗୁଡ଼ା 0 ହେଇପାରେ। ମନେ ରଖିଥିବେ, ଏକା ସାଙ୍ଗରେ ଏ ୱାନ୍ ବି ୱାନ୍ 0 ହେଇପାରିବେନି, ସେହିପରି ଏକା ସାଙ୍ଗରେ ଏ ଟୁ ବି ଟୁ 0 ହେଇପାରିବେ ନାହିଁ। ଆଉ ଗୋଟେ କଥା ମନେ ରଖିଥିବେ ଯେ ଏକ ସମୀକରଣ ଏ ଯେଉଁ ଆମର, ଆଉ ଗୋଟେ କଥା ମନେ ରଖିଥିବେ ଯେ ଆମେ ଯେଉଁ ପଢ଼ିକି ଆସିଲେ ଯେ ଏକଘାତୀ ସମୀକରଣ ଏକଘାତ ରାଶି ବିଶିଷ୍ଟ, ସେଟା ଗୋଟେ, ଆଉ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଯଦି ଆମେ ଲେଖଚିତ୍ର କାଟିବା, ଲେଖଚିତ୍ର ମାନେ କ'ଣ ନା ଗ୍ରାଫ, କ'ଣ କାଟିବା? ଗ୍ରାଫ ଯଦି କାଟିବା, ତେବେ ଏଇଟା କ'ଣ ହେବ ନା ସରଳ ରେଖା। କ'ଣ ହେବ?
ତ ଆମେ ଯଦି ଏଗୁଡ଼ିକୁ କ'ଣ କରିବା, ଗ୍ରାଫ ବା ଲେଖଚିତ୍ର କାଟିବା, ସବୁବେଳେ କ'ଣ ହେବ? ତ ଏଥିରୁ ଗୋଟେ କ୍ୱେଶ୍ଚନ୍ ହେଇପାରେ ଯେ କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ରର ସ୍ୱରୂପ କ'ଣ ନା ସରଳରେଖା। ମନେ ରଖିଥିବେ ସବୁବେଳେ କ'ଣ? ସରଳରେଖା। ସେହିପରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ବ୍ୟାପକ ରୂପ ମଧ୍ୟ ସରଳରେଖା। ଯେହେତୁ ଆମେ ଦୁଇଟା ଇକ୍ୱେସନ୍ ନେଉଛେ, ତେଣୁ କେତେଟା ଇକ୍ୱେସନ୍, କେତେଟା ଆମର ସମୀକରଣ, କେତେଟା ସରଳରେଖା ହେବ ନା ଦୁଇଟା। ତାକୁ ଧରାଯାଏ L1 ଏବଂ L2। କେତେଟା ଧରାଯାଏ? L1 ଏବଂ L2। ମନେ ରଖିଥିବେ, ଇକ୍ୱେସନ୍ ୱାନ୍ର କ'ଣ ହେବ? L1। କ'ଣ ହେବ? L1। ଆଉ ଇକ୍ୱେସନ୍ ଟୁ ହେବ L2। ଯଦି ବାଇଚାନ୍ସ ଆମେ ଗୋଟେ ଏଇଟା ନେବା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ, ତ କ'ଣ ହେବ ତାହେଲେ ନା, ସରି, ଭୁଲ କହିଲି, ଏଇଟା ଆମର ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ତ ଯଦି ଆମେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ କାଟିବା, ତ କ'ଣ ହେବ ନା L1 ହେଇପାରେ କ'ଣ ମୂଳ ବିନ୍ଦୁ ଦେଇ ଯାଇପାରେ, କିମ୍ବା ୱାଇ ଅକ୍ଷ ସହିତ ସମାନ୍ତର ହେଇପାରେ, କିମ୍ବା ଏକ୍ସ ଅକ୍ଷ ସହିତ ସମାନ୍ତର ହେଇପାରେ। ଏଇଭଳି ସବୁ କଣ୍ଡିସନ୍ ଆସିବ। ତ ଆଗକୁ ଆମେ ଦେଖିବା କ'ଣ କ'ଣ ସବୁ କଣ୍ଡିସନ୍ ଆସିବ। ତ ମୋତେ କୁହନ୍ତୁ, ଯଦି ଦୁଇଟି ଅଜ୍ଞାତ ରାଶି ଅଛି, ତ କେତେଟା ଇକ୍ୱେସନ୍ ଦରକାର? ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ। ସେଥିପାଇଁ କେତେଟା ହିଁ ସମୀକରଣ ଆସିବ ନା L1 ଏବଂ କେତେଟା ସରଳରେଖା ଆସିବ? L1 ଏବଂ L2। ତ ମୋତେ କୁହନ୍ତୁ, ଦୁଇଟି ସରଳରେଖା ପରସ୍ପରକୁ ଯଦି ମୁଁ ଛୁଇଁବେ, କେତେଟା କଣ୍ଡିସନ୍ ସମ୍ଭବ ନା ପ୍ରଥମ କଣ୍ଡିସନ୍ ହେଲା କ'ଣ ନା ପରସ୍ପର ଛେଦି ହେଇପାରନ୍ତି। କ'ଣ? ପରସ୍ପର ଛେଦି। ଦ୍ୱିତୀୟ କଣ୍ଡିସନ୍ କ'ଣ ନା ଦୁଇଟି ଯାକ ଏକ ଅଭିନ୍ନ ହେଇପାରିଥିବ, ମାନେ L1 ଯିଏ L2 ବି ସିଏ ହେଇପାରିଥିବ। କିମ୍ବା ଲାଷ୍ଟ କେସ୍ କ'ଣ ନା X one, L1 ଏବଂ L2 ସମାନ୍ତର ହେଇପାରନ୍ତି। ତ ଚାଲନ୍ତୁ ମୁଁ ଦେଖିବେ, ମୁଁ ତିନୋଟି କେସ୍ରେ ବିଭକ୍ତ କରିଦେଇଛି, ଚାଲନ୍ତୁ ଦେଖିବା। ଠିକ୍ ଅଛି। ତ ମୁଁ ଯେଉଁଭଳି କହିଥିଲି ଯେ ଦେଖନ୍ତୁ, ପ୍ରଥମେ କ'ଣ ମୁଁ କରିଦେଇଛି ନା କେସ୍ ୱାନ୍। କ'ଣ କେସ୍ ୱାନ୍? କେସ୍ ୱାନ୍ କ'ଣ ନା ଯଦି ଆପଣଙ୍କର L1 ଏବଂ L2, L1 କ'ଣ ନା ଇକ୍ୱେସନ୍ ୱାନ୍ର ଲେଖଚିତ୍ରର ସ୍ୱରୂପ ଗୋଟେ ସରଳରେଖା, L2 କ'ଣ ନା ଇକ୍ୱେସନ୍ ଟୁର ସରଳରେଖା, ବୁଝିଲା? ତ ଦୁଇ ଜଣ ମଧ୍ୟ ହେଇଛି। ଧରାଯାଉ କେସ୍ ୱାନ୍ ହେଲା କ'ଣ ନା L1 ଆଉ L2 ପରସ୍ପର କ'ଣ ହେବେ? ଛେଦି ହେବେ। କ'ଣ ହେବେ? ପରସ୍ପର ଛେଦି। ମୁଁ ଦେଖନ୍ତୁ ଲେଖିଦେଇଛି ନୋଟ୍ କରି, ଆପଣମାନେ ମଧ୍ୟ ଖାତାରେ ନୋଟ୍ କରି ରଖିପାରିବେ। ସର୍ଟ ନୋଟ୍ ଗୋଟେ ବନାନ୍ତୁ, ଯାହାଦ୍ୱାରା କି ଆପଣମାନେ ପରୀକ୍ଷା ବେଳେ ସାଙ୍ଗେ ସାଙ୍ଗେ ଦେଖିକି ଯାଇପାରିବେ, ନହେଲେ ସବୁଗୁଡ଼ା ଆପଣ ରିଭିଜନ୍ କରିପାରିବେ ନାହିଁ। ଠିକ୍ ଅଛି, କରିପାରିବେ ନାହିଁ। ତ ମନେ ରଖନ୍ତୁ ଏବଂ ଲେଖି ନିଅନ୍ତୁ ମୁଁ ଯାହା ଯାହା ପଢ଼ାଉଛି। ଠିକ୍ ଅଛି। ତ ଦେଖନ୍ତୁ କ'ଣ ଲେଖିଛି କେସ୍ ୱାନ୍ରେ ନା L1 ଏବଂ L2 ପରସ୍ପର ଛେଦି। କ'ଣ? L1 ଏବଂ L2 ପରସ୍ପର ଛେଦି। ତ ମୋତେ କୁହନ୍ତୁ, ଯଦି ପରସ୍ପର ଛେଦି ହେଉଛି, ତାହେଲେ ସେମାନଙ୍କର କେତେଟା ସାଧାରଣ ବିନ୍ଦୁ ରହୁଛି? ଦେଖନ୍ତୁ ନିଜେ, ଏଇ ଗୋଟେ ହିଁ ସାଧାରଣ ବିନ୍ଦୁ L1 ଉପରେ ବି ଅଛି ଆଉ L2 ଉପରେ ବି ଅଛି। ଏଇ ଗୋଟେ ବିନ୍ଦୁ ମଝିଟା L1 ଉପରେ ବି ଅଛି, L2 ମଧ୍ୟରେ ବି, L2 ଉପରେ ବି ଅଛି। ତେଣୁ ମନେ ରଖିଥିବା, ଆର କେତେଟା ସମାଧାନ ସମ୍ଭବ ନା ସମୀକରଣ ଦ୍ୱୟର ଅନନ୍ୟ ବା ଗୋଟିଏ ସମାଧାନ ସମ୍ଭବ। ମନେ ରହିଲା? କ'ଣ? ଅନନ୍ୟ ବା ଗୋଟିଏ। ଏଇଟା ସବୁବେଳେ ମନେ ରଖିଥିବେ ଯେ ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି ଗୋଟିଏ ବିନ୍ଦୁରେ, ମନେ ରଖିଥିବେ ତାଙ୍କର ଗୋଟେ ହିଁ ସମାଧାନ ରହିବ। ସମାଧାନ ମାନେ ବୁଝିପାରୁଛୁ ତ? ମାନେ ସେହି ବିନ୍ଦୁଟି ଆମର L1 ଉପରେ ବି ଥିବ, L2 ଉପରେ ବି ଥିବ। ଅର୍ଥାତ୍ ଯଦି ଆମେ ତାହାର ମୂଲ୍ୟ ନେଇକି ଇକ୍ୱେସନ୍ ୱାନ୍ ଏବଂ ଇକ୍ୱେସନ୍ ଟୁରେ ପକାଇବା, ଦୁଇଟି ଯାକ ତାର ସର୍ତ୍ତ ମାନିବେ। ବୁଝୁଛୁ ତ? ସର୍ତ୍ତ ମାନିବେ ଅର୍ଥାତ୍ ଧରାଯାଉଥିବ 3x plus 5y plus 2 equal to 0, ଠିକ୍ ଅଛି। ଏବଂ ଆଉ ଗୋଟେ ଥିବ ସେଇଭଳିଆ, ଆଉ ଗୋଟେ ଇକ୍ୱେସନ୍ ଥିବ। ତ ଦେଖନ୍ତୁ, ତ ଯଦି ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ଯଦି ପାଇଲେ କ'ଣ, ଏକ୍ସର ମୂଲ୍ୟ ପାଇଲେ 6, ୱାଇର ମୂଲ୍ୟ ପାଇଲେ 7, ତ ମନେ ରଖିଥିବେ ଏକ୍ସ ଜାଗାରେ ଏଠି ପକାଇବ ଏବଂ ୱାଇ ଜାଗାରେ ଏଠି ପକାଇବ, ତ କ'ଣ ହେବ? ନିହାତି LHSରେ 0 ବାହାରିବ, 0 ଇକ୍ୱାଲ୍ ଟୁ 0। ସେପରି ରାଇଟ୍ ଇକ୍ୱେସନ୍ ଟୁର ମଧ୍ୟ ପକାଇଲେ 0 ଇକ୍ୱାଲ୍ ଟୁ 0 ହେବ। ଠିକ୍ ଅଛି। ତ ବୁଝିଲା ଆମର ପରସ୍ପର ଛେଦି ମାନେ କ'ଣ? ସେହି ବିନ୍ଦୁଟି ଯଦି ଆମେ ନେଇକି ପକାଇବା, ସେହି ବିନ୍ଦୁର ଭୁଜ ଏବଂ କୋଟି, ମନେ ରଖିଥିବେ ଏକ୍ସ ସ୍ଥାନାଙ୍କକୁ କୁହାଯାଏ ଭୁଜ, ୱାଇ ସ୍ଥାନାଙ୍କକୁ କୁହାଯାଏ କୋଟି। ଏ ଦୁଇଟା ଯଦି ନେଇକି ପକାଇବା ଇକ୍ୱେସନ୍ ୱାନ୍ ଏବଂ ଇକ୍ୱେସନ୍ ଟୁରେ, ତ ଦୁଇଟା ଯାକ ଇକ୍ୱେସନ୍ ସେ ସର୍ତ୍ତକୁ ମାନିତେ ବାଧ୍ୟ, ଅର୍ଥାତ୍ LHS equal to RHS ହେଇତେ ବାଧ୍ୟ। ଠିକ୍ ଅଛି। ତ ଆଗକୁ ଆମେ କିଛି କ୍ୱେଶ୍ଚନ୍ ଦେଖିଲା ବେଳେ ଏଗୁଡ଼ା ସବୁ ଆଲୋଚନା କରିବା। ଚାଲନ୍ତୁ କେସ୍ ଟୁ ପଢ଼ିବା। ଠିକ୍ ଅଛି। କେସ୍ ଟୁ କ'ଣ ଏଥର ପଢ଼ିବା। ତ ଦେଖନ୍ତୁ, କେସ୍ ଟୁ କ'ଣ ନା କେସ୍ ଟୁ ହେଉଛି ଆପଣଙ୍କର L1 ଏବଂ L2 ଏକ ଓ ଅଭିନ୍ନ। କ'ଣ? L1 ଏବଂ L2 ଏକ ଓ ଅଭିନ୍ନ ବା ତାକୁ ସମାପତିତ ବି କହନ୍ତି। ଅର୍ଥାତ୍ L1 ଯେଉଁ ସରଳରେଖାଟି ହେବ, L2 ବି ସେଇ ସରଳରେଖାଟି। ବୁଝିହେଉଛି? ତ ତା ମାନେ କ'ଣ କୁହନ୍ତୁ ଆପଣ? L1 ଏବଂ L2ର କେତୋଟି ବିନ୍ଦୁ ସାଧାରଣ? ସବୁ ବିନ୍ଦୁ। କାହିଁକିନା ସବୁ ବିନ୍ଦୁ L1 ଉପରେ ବି ଅଛି, L2 ଉପରେ ବି ଅଛି। ଅର୍ଥାତ୍ ସବୁ ବିନ୍ଦୁ ଗୁଡ଼ା ଯଦି ଆମେ ଇକ୍ୱେସନ୍ ୱାନ୍ର ପକାଇବା, ଇକ୍ୱେସନ୍ ଟୁରେ ହିଁ ପକାଇବା, ତ ଏଇଟା କ'ଣ ହେବ? ସେମାନେ ତାର ସର୍ତ୍ତ ମାନିବେ। ତ ସେଥିପାଇଁ କ'ଣ ହେବ ନା ସମୀକରଣର କେତେଟା ଦାନ ସମାଧାନ ରହିବ? ଅସଂଖ୍ୟ। ମନେ ରଖିଥିବେ, କେସ୍ ଟୁରେ କେତୋଟି ସମାଧାନ ସମ୍ଭବ? ଅସଂଖ୍ୟ। କାରଣ L1 ଏବଂ L2 ଏକ ବା ଅଭିନ୍ନ ଏବଂ ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଓ ନିର୍ଭରଶୀଳ।
ଆଉ ପୂର୍ବ କେସ୍ରେ କ'ଣ ହେଲା? ସଙ୍ଗତ ଓ ସ୍ୱତନ୍ତ୍ର। ଏଠି କ'ଣ? ସଙ୍ଗତ ଓ ନିର୍ଭରଶୀଳ। ବୁଝିହେଉଛି ତ? ଏହାପରେ ଚାଲନ୍ତୁ କେସ୍ ଦେଖିବା। ତ କେସ୍ 3 କ'ଣ? କେସ୍ 3 ହେଲା କ'ଣ? L1 ଏବଂ L2 ପରସ୍ପର ସମାନ୍ତର। କ'ଣ? L1 ଏବଂ L3 କ'ଣ ହେବ? ପରସ୍ପର, ସରି, L1 ଏବଂ L2 ପରସ୍ପର ସମାନ୍ତର। ସମାନ୍ତର ମାନେ କ'ଣ କୁହନ୍ତୁ? L1 ଏବଂ L2 ମାନେ ପରସ୍ପର କେବେ ବି ଛୁଇଁବେ କି ନା? ତେଣୁ ସେମାନଙ୍କର ସାଧାରଣ ମାନେ ବିନ୍ଦୁ ରହିବ ନାହିଁ। ତେଣୁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ସମାଧାନ ମାନେ କ'ଣ ବୁଝୁଛନ୍ତି ତ? ସମାଧାନ ମାନେ ହେଲା L1 ଏବଂ L2ର ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ। କେସ୍ 2ର କେତେଟା ସାଧାରଣ ବିନ୍ଦୁ ଥିଲା? ଅସଂଖ୍ୟ। ତେଣୁ ତାର ସମାଧାନ ଅସଂଖ୍ୟଟି ରହିଲା। କେସ୍ 1ରେ ଗୋଟେ ବିନ୍ଦୁରେ ଛେଦ କରୁଥିଲେ, ତେଣୁ ତାର ସମାଧାନ କେତେଟା ରହିଲା? ଗୋଟେ। କେସ୍ 3ରେ ମାନେ ଲାଷ୍ଟ କେସ୍ରେ ଯେହେତୁ ସେମାନେ ଛୁଉଁନାହାନ୍ତି ପରସ୍ପରକୁ, ତେଣୁ ତାର ସମାଧାନ ସମ୍ଭବ ନୁହେଁ। ଆଉ ମନେ ରଖିଥିବେ, ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଏଥିରେ ବହୁତ ସର୍ଟ କ୍ୱେଶ୍ଚିନ୍ ଆସିଲାଣି। କେସ୍ 1ରେ କ'ଣ? ସଙ୍ଗତ ଏବଂ ସ୍ୱତନ୍ତ୍ର, ଯେତେବେଳେ କି ସେମାନେ ପରସ୍ପର ଛେଦି ହେବେ। କେସ୍ 2ରେ କ'ଣ ନା ସଙ୍ଗତ ଏବଂ ନିର୍ଭରଶୀଳ, ଯେତେବେଳେ କି L1 ଏବଂ L2 ଏକ ଓ ଭିନ୍ନ। କେସ୍ 3 କ'ଣ ନା ଯେତେବେଳେ L1 L2 ପରସ୍ପର ସମାନ୍ତର ହେବେ, ସେତେବେଳେ ସମୀକରଣ ଦ୍ୱୟ ଅସଙ୍ଗତ। ତ ଏଥିରୁ ବହୁତ ସର୍ଟ କ୍ୱେଶ୍ଚିନ୍ ଆସିବ। ତ ଏଥିପାଇଁ ମଧ୍ୟ ସର୍ଟକଟ୍ରେ ଜାଣିବା ପାଇଁ ମଧ୍ୟ କିଛି ସୂତ୍ର ଅଛି, ଚାଲନ୍ତୁ ଦେଖିବା। ଠିକ୍ ଅଛି। ତ ସର୍ଟକଟ୍ ସୂତ୍ରଟି ହେଉଛି ଆପଣଙ୍କର ପ୍ରଥମ କେସ୍ଟାର କ'ଣ ସର୍ଟକଟ୍ ସୂତ୍ର ନା a1 by a2 not equal to b1 by b2। ଅର୍ଥାତ୍ ଆମେ ଯଦି a1 by a2 not equal to b1 by b2 ହେବ, ତାହେଲେ କେସ୍ 1 ହେଇତେ ବାଧ୍ୟ। ବୁଝିହେଉଛି ତ? ଆମେ ପ୍ରଥମେ ଚେକ୍ କରିଦେବା ଯେ a1 b1 ଏବଂ c1, a2 b2 ଏବଂ c2 ତ ଖୋଲା ଶିଖିଛନ୍ତି ସମସ୍ତେ। ସେଇଟା ଦେଖି ଚେକ୍ କରିବେ। କେସ୍ 1 a1 by a2 ଖୋଲିବେ ଏବଂ b1 by b2 ଦେଖିବେ, ନିହାତି ସେଇଟା not equal to ହେଉଥିବ। ମାନେ ଇକ୍ୱାଲ୍ ଟୁ ଯଦି ନ ହେବ, ତାହେଲେ ଯାଇକି ସେଇଟା କେସ୍ 1। ସେମାନେ କେତେଟା ସମାଧାନ ହେବ? ଗୋଟିଏ। 1 ବିରେ ଯେତିକି ଆପଣ କ୍ୱେଶ୍ଚନ୍ ଦେଖିବେ, 1A ଏବଂ 1B 1C, ସେଥିରେ ଦେଖିବେ ନିହାତି a1 by a2 b1 by not equal to b1 b2 ହେବ। ନହେଲେ ତ ଗୋଟେ ସମାଧାନ ହେବ ନାହିଁ, ଅସଂଖ୍ୟ ହେଇପାରେ, ନହେଲେ ସମାଧାନ ସମ୍ଭବ ହେଇନପାରେ। ତେଣୁ କୁହନ୍ତୁ, କେବେ ବି ଅସଂଖ୍ୟ ସମାଧାନ ପରୀକ୍ଷାରେ ମାଗିବ କି? କାହିଁକିନା ସରିବ ନାହିଁ ଟାଇମ୍ରେ। ତେଣୁ ମନେ ରଖିଥିବେ, ଅସଂଖ୍ୟ ସମାଧାନ ଆପଣ ଖୋଲି ବି ପାରିବେନି, ବହୁତ ଗୁଡ଼ା ସମାଧାନ ରହିବ। ତେଣୁ ମନେ ରଖିଥିବେ, ସବୁବେଳେ କେସ୍ 1ର ହିଁ କ୍ୱେଶ୍ଚନ୍ ଆସିବ 1B 1Cରେ। ହେଲା ତ? ଚାଲନ୍ତୁ ଦେଖିବା କେସ୍ 2ର କ'ଣ ସର୍ଟକଟ୍ ସୂତ୍ର ଅଛି। ହେଲା ତ? ଦେଖନ୍ତୁ, କେସ୍ 2ରେ କ'ଣ ଅଛି ସୂତ୍ର ନା a1 by a2 is equal to b1 by b2 is equal to c1 by c2। ମାନେ ଆପଣମାନେ ଲେଖଚିତ୍ର ନ କାଟି ମଧ୍ୟ କହିପାରିବେ ଏଇଟା କେ କେସ୍, ଯଦି a1 by a2 equal to b1 by b2 equal to c1 by c2। Case 2 ମାନେ ବୁଝିହେଉଛି ତ? ସେମାନଙ୍କର କେତେଟା ସମାଧାନ ସମ୍ଭବ? ମାନେ ଅସଂଖ୍ୟଟି ଏବଂ ସଙ୍ଗତ ନିର୍ଭରଶୀଳ ହେଇଥିବା ବାଧ୍ୟ କିଏ? ସମୀକରଣ ଦ୍ୱୟ। ବୁଝିହେଉଛି? ଚାଲନ୍ତୁ ଦେଖିବା ଏବେ କେସ୍ 3ର କ'ଣ କଣ୍ଡିସନ୍ ରହିଛି। କେସ୍ 3 ହେଉଛି କ'ଣ ନା a1 by a2 is equal to b1 by b2 not equal to c1 by c2। ବୁଝିଲା? ଏଇ କେସ୍ଟି ଆପଣ ଦେଖିବେ, ଯଦି କାହାର ବି ଏରକମ ହେଉଥିବ, ତେବେ ମନେ ରଖିଥିବେ ତାର ଗୋଟେ ହିଁ ସମାଧାନ ହେଇପାରିବନି। ମାନେ ଏକ୍ସ ୱାଇର ମୂଲ୍ୟ ଆପଣ ନେଇକି ଯାହା ବି ପକାନ୍ତୁ, ଇକ୍ୱେସନ୍ 1 ଯଦି କ'ଣ ମାନୁଥିବ ତାର ସର୍ତ୍ତ, କିନ୍ତୁ ଇକ୍ୱେସନ୍ 2 ମାନିବ ନାହିଁ। ଠିକ୍ ଅଛି? ବୁଝିପାରିଥିବେ ତ? ମନେ ରଖିଥିବେ, ଲାଷ୍ଟ କେସ୍ରେ କେବେ ବି ସମାଧାନ ସମ୍ଭବ ନୁହେଁ। ତ ଏଥିରେ ଚାଲନ୍ତୁ କିଛି କ୍ୱେଶ୍ଚନ୍ କରିଦେବା। ଠିକ୍ ଅଛି? ହଁ, ଆଉ କିଛି ଫଣ୍ଡାମେଣ୍ଟାଲ ରହିଯାଇଥିଲା। ବଜ୍ର ଗୁଣନରେ ଥିବା ସୂତ୍ର ମଧ୍ୟ ଲେଖି ନିଅନ୍ତୁ। ଯଦି ଆମେ ଦୁଇଟା ଇକ୍ୱେସନ୍ ଧରିବା, ଗୋଟେ ଇକ୍ୱେସନ୍ ହେଲା କ'ଣ? A1x plus b1y plus c1 equal 0। Equation 2 ହେଲା a2x plus b2y plus c2 equal 0। ତ ମନେ ରଖିଥିବେ, ବଜ୍ର ଗୁଣନ ଗୋଟେ ସୂତ୍ର ଅଛି, x is equal to b1 c2 minus b2 c1 by a1 b2 minus a2 b1। କାରଣ ଏଇଟା ମନେ ରଖିତେ ଅସୁବିଧା, ତେଣୁ ମୁଁ ଗୋଟେ ସର୍ଟକଟ୍ କରିଛି, BC by ABC ଦେବେ। ଠିକ୍ ଅଛି? ଆଉ ତାପରେ କ'ଣ ଲେଖିବେ ନା BC minus BC by AB minus AB। ତ ଦେଖି ପ୍ରଥମେ 1 2 2 1 1 2 2 1। ବୁଝିପାରିଲା ନା? ମୁଁ ଆଉ ଥରେ ଲେଖୁଛି, ଦେଖନ୍ତୁ। ଦ୍ୱିତୀୟ କେସ୍ଟା ଲେଖିବା। ଦ୍ୱିତୀୟଟା କ'ଣ ନା CA by AB। କ'ଣ ପାଇଁ ନା c1 a2 minus c2 a1 ବିଭକ୍ତ a1 b2 minus a2 b1। ତ କିପରି ଦେଖନ୍ତୁ, ମନେ ରଖିବେ ଏଟାକୁ, CA by AB ମନେ ରଖିଦେବେ। ତାପରେ କ'ଣ ଲେଖିବେ ନା ଲେଖିଦେବେ CA minus CA by AB minus A, sorry, AB minus AB। ତ କ'ଣ ହେବ? AB minus AB। ତ ଲେଖିଦେବେ 1 2 2 1 1 2 2 1। ବୁଝିଲା ତ? ସର୍ଟକଟ୍ରେ ମନେ ରଖିପାରିବେ ଏଇ ଦୁଇଟି ସୂତ୍ର ଯେ ଏକ୍ସରେ ହେଲା BC by AB ଆଉ ୱାଇରେ ହେଲା CA by AB। କିନ୍ତୁ ଏଇଟା ନିଏ ଫର୍ମୁଲା, ମାନେ ସେଇଟା ମାଇନସ୍ ମାଇନସ୍ କରିକି ଏରକ ସୂତ୍ରଟା ଖୋଲିବେ ଆପଣ, ଆଉ ମନେ ରଖିତେ ସୁବିଧା ହେବ ବୋଲି ମୁଁ ଏପରି କହିଲି। ଠିକ୍ ଅଛି? ଚାଲନ୍ତୁ କ୍ରେମରଙ୍କର ମଧ୍ୟ ସର୍ଟକଟ୍ କିଛି ଦେଖିନେବା। ଆକ୍ଚୁଆଲି କହିବାକୁ ଗଲେ କ୍ରେମରଙ୍କ ସୂତ୍ର ବଜ୍ରଗୁଣରୁ ହିଁ ଆସିଅଛି। ଠିକ୍ ଅଛି? କିପରି ଦେଖନ୍ତୁ, ଆମେ ଯେଟା ଧରିଥିଲେ ଯେ ମୁଁ ଆମର କ'ଣ ଉପରେ କ'ଣ ଥିଲା b1 c2 minus b2 c1, ସେଇଟା ସବୁ ଡେଲ୍ ଏକ୍ସ। ତ ମନେ ରଖିଥିବେ ଗୋଟେ ସୂତ୍ର, ମୁଁ କ'ଣ କରିଛି ନା କ୍ରେମର ସୂତ୍ର ଲେଖିବା ପୂର୍ବରୁ ତାର ମାନେ ବଦଳି ଦେଇଛି ବ୍ୟାପକ ରୂପ। C1 C2କୁ ମୁଁ ରାଇଟ୍ ସାଇଡ଼୍ ରଖିଛି, ଆପଣମାନେ ବାଁ ପଟେ ରଖିନେ କିଛି ଅସୁବିଧା ହେବନି, ହେଲା। କ'ଣ ପାଇଁ ମୁଁ ଡାହାଣେ ରଖିଛି? ସୁବିଧା ହେବା ପାଇଁ। ଦେଖନ୍ତୁ, ମୁଁ କହୁଛି, ପ୍ରଥମେ ଡେଲ୍ ଯେତେବେଳେ ଲେଖିବେ, ଡେଲ୍ର କେବଳ କ'ଣ ରହିବ ନା ଏକ୍ସର ସହଗ ଏବଂ ୱାଇର ସହଗ। ଦେଖନ୍ତୁ, ଏ ଦୁଇଟା ହେଲା ଏକ୍ସର ସହଗ, ଏ ଦୁଇଟା ହେଲା ୱାଇର ସହଗ, ବୁଝିପାରୁଛନ୍ତି ତ? ସେଥିପାଇଁ ମନେ ରଖିଥିବେ, ଏଇଟା ଏକ୍ସର ସହଗ ଲେଖିବେ a1 a2, ଏଠି ୱାଇର ସହଗ ଲେଖିବେ b1 b2। ତ ଡେଲ୍ ଲେଖିଦେଲେ, ସେପରି ଡେଲ୍ ଏକ୍ସ ଖୋଲିପାରିବେ କ'ଣ ନା C1 C2 ଲେଖି ନା, ସରି, ଦେଖନ୍ତୁ କେନ ମନେ ରଖିବେ, ଡେଲ୍ ଏକ୍ସ ଯେତେବେଳେ ଖୋଲିବେ, ଏଇ ଡେଲ୍ଟା ହିଁ ମନେ ରଖିବେ। ଡେଲ୍ର ଦେଖନ୍ତୁ, ଏଇ a1 a2 କ'ଣ କାହାର ସହଗ? ଏକ୍ସର ସହଗ। ଯେହେତୁ ଏ ଡେଲ୍ ଏକ୍ସ, ତ ଏକ୍ସର ସହଗଟା ଉଠିଯିବ, ସେଠୁ ଆସିକି ଧ୍ରୁବକ ରାଶି ବସି ପଡ଼ିବ। ଦେଖନ୍ତୁ ତ, ଡେଲ୍ ଏକ୍ସ ଯେତେବେଳେ ଆମେ ଲେଖିଛେ, a1 a2 ବଦଳରେ ଖାଲି କ'ଣ ଲେଖିଦେଇଛେ? C1 C2। ସେପରି ମୋତେ କୁହନ୍ତୁ, ଡେଲ୍ ୱାଇ ଖୋଲିଲା ବେଳେ କ'ଣ କରିବା ନା ଡେଲ୍ ୱାଇ ଖୋଲିଲା ବେଳେ ସେଇ ଡେଲ୍ଟା ଟିପିଦେବା, a1 a2 b1 b2। କିନ୍ତୁ b1 b2 କାହାର ସହଗ? ୱାଇର ସହଗ। ଯେହେତୁ ଏଇଟା ଡେଲ୍ ୱାଇ, ତ ୱାଇର ସହଗ ରହିବ ନାହିଁ, ତାମାନେ ଏଠି ଆସିକି ଧ୍ରୁବକ ରାଶି ବସିଯିବ। ଠିକ୍ ଅଛି, ଆଉ ଥରେ ବୁଝାଉଛି ଶୁଣ। ଯେତେବେଳେ ଆମେ ଡେଲ୍ଟା ଲେଖିଦେଲେ କ'ଣ? ଏକ୍ସର ସହଗ, ୱାଇର ସହଗ, ବୁଝିଲା? ଯେତେବେଳେ ଡେଲ୍ ଏକ୍ସ ଲେଖିବା, ଏକ୍ସର ସହଗ ବସିବ ନାହିଁ, ସେଠି ଆସି ଧ୍ରୁବକ ରାଶି ବସି ପଡ଼ିବ। ସେରକମ ଯେତେବେଳେ ଡେଲ୍ ୱାଇ ଖୋଲିବା, ୱାଇର ସହଗ ରହିବ ନାହିଁ, ମାନେ ଡେଲ୍ ଭଳିଆ ହିଁ ଲେଖାଯିବ। ଡେଲ୍ଟା ଟିପିଦେବେ, ତାପରେ ୱାଇର ସହଗ ନ ଲେଖି ସେଠାରେ କ'ଣ ଲେଖିଦେବେ? C1 C2, ଯେଉଁଟାକି ଧ୍ରୁବକ ରାଶି, ବୁଝିଲା? ଓକେ, ଚାଲନ୍ତୁ ଦେଖି। ଆଉ ହଁ, ଏକ୍ସର ସୂତ୍ର ବି ଦେଖି ନିଅନ୍ତୁ ନା ଡେଲ୍ ଏକ୍ସ ବାଇ ଡେଲ୍ ବିଭକ୍ତ ଡେଲ୍ ୱାଇ ବାଇ ଡେଲ୍। ଆଉ ଡିଟର୍ମିନାଣ୍ଟ ଖୋଲିବା ପ୍ରାୟ ସମସ୍ତେ ଶିଖିଛନ୍ତି, ତଥାପି ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ, ଡିଟର୍ମିନାଣ୍ଟ ସୂତ୍ର କ'ଣ? ଯଦି ଏରକ ଦେଇଥିବ ଡିଟର୍ମିନାଣ୍ଟ ଅଫ୍ 5 2 3 1, କ'ଣ ହେବ ନା ପ୍ରଥମେ ଆପଣମାନେ ଏକ୍ସ କିପରି ଲେଖନ୍ତି? ଏଇଭଳିଆ ଲେଖୁଥିବେ। ତ ସେଥିପାଇଁ ମନେ ରଖିଥିବେ, ଏକ୍ସ ଭଳିଆ ହିଁ ଗୁଣାଯିବ। 5 ଗୁଣନ 1 ବିୟୋଗ 3 ଗୁଣନ 2, ବୁଝିଲା ତ? ଏଇଟା ମନେ ରଖିଥିବେ, ଯେରକ ଆମେ ଏକ୍ସ ଲେଖେ, ସେଇଭଳିଆ ହିଁ ଏଠି ଗୁଣିକି ମାଇନସ୍ କରିଦେଲେ ହେଇଯିବ। କେତେ ହେବ? 5 କେ 5 ବିୟୋଗ 3 ଦୁଣେ 6, କେତେ ହେଲା ଉତ୍ତର? -1। ଏଇଭଳି del x del y ଆପଣମାନେ ଖୋଲିକି ଏକ୍ସ ୱାଇର ମାନ ଆରାମସେ କ୍ରେମରଙ୍କ ସୂତ୍ରରେ ଖୋଲିପାରିବେ। କିନ୍ତୁ କ୍ରେମରଙ୍କ ସୂତ୍ର ମନେ ରଖିଥିବେ ଯେ ବଜ୍ର ଗୁଣନରୁ ହିଁ ଆସିଅଛି, ବୁଝିହେଉଛି? କେନ୍ଦ୍ର ଆସିଛି ବଜ୍ର ଗୁଣନରୁ। କାରଣ ଦେଖନ୍ତୁ, ବଜ୍ର ଗୁଣନରେ କ'ଣ ଥିଲା ହରରେ ନା a1 b2 minus a2 b1। ଏ ଦେଖନ୍ତୁ, ଡେଲ୍ଟା ବି ସେଇଆ, a1 b2 minus a2 b1, ଦେଖନ୍ତୁ ହରରେ ଅଛି, ଠିକ୍ ଅଛି। ଆଉ ବଜ୍ର ଗୁଣନରେ ହରର ୱାଇ ଖୋଲିଲା ବେଳେ ବି କ'ଣ ଥିଲା ନା ୱାଇ ଖୋଲିଲା ବେଳେ ଆପଣଙ୍କର ଥିଲା ସେଇ a1 b2। ଦେଖନ୍ତୁ, ଏଠି ବି ସେରକ del del a1 b2 minus a2 b1, ଏଟା ବି a1 b2 minus a2 b1। ସେଇ କ୍ରେମର ସୂତ୍ର ସେଇ ବଜ୍ରଗୁଣନ ହିଁ ଆସିଛି, ଠିକ୍ ଅଛି। ଏଥିରେ ଚାଲନ୍ତୁ କିଛି କୋଶ୍ଚିନ୍ କରିଦେବା, ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? 9x। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ? ମୁଁ ଯେଉଁ ଆପଣମାନଙ୍କୁ ପଢ଼ିଥିଲି କେସ୍ ସଙ୍ଗତ ନିର୍ଭରଶୀଳ କେସ୍, କେସ୍ 2 ମନେ ରଖିଥିବେ, କାହିଁକି ନା କେସ୍ 1 ହେଲା ସଙ୍ଗତ ଓ ସ୍ୱତନ୍ତ୍ର, ମାନେ ଯେତେବେଳେ a1 by 2 not equal to b1 by b2। କିନ୍ତୁ ଏଇଟା କ'ଣ ନା ସଙ୍ଗତ ଓ ନିର୍ଭରଶୀଳ। କ'ଣ ସଙ୍ଗତ ନିର୍ଭରଶୀଳରେ ଆମର ସୂତ୍ର କ'ଣ? ଦେଖନ୍ତୁ, ଆର ସୂତ୍ର କ'ଣ ଅଛି ନା ଏ ୱାନ୍ ବାଇ କ'ଣ ଅଛି ନା ଏ ୱାନ୍ ବିଭକ୍ତ a2 is equal to b1 ବିଭକ୍ତ b2 is equal to c1 ବିଭକ୍ତ c2। ବୁଝିଲା? ବୁଝିଲା ତ ସୂତ୍ରଟା? ତ ଦେଖନ୍ତୁ ତ କ'ଣ ଅଛି ଏଠି? ଏ ୱାନ୍ କେତେ ଅଛି? 9 ବିଭକ୍ତ ଏ ଟୁ କେତେ? 18, is equal to b1 କେତେ? 1। ମନେ ରଖିଥିବେ, ୱାଇର ସହଗ କିଛି ନାହିଁ, ମାନେ 1 ଅଛି। ଯଦି ମାଇନସ୍ ହୋଇଥାନ୍ତା, -1 ହେଇଥାନ୍ତା। 1 ବିଭକ୍ତ ବି ଟୁ କେତେ ନା କେ। ତ ମୋତେ କୁହନ୍ତୁ, ବଜ୍ର କ'ଣ କ'ଣ ହେବ ନା 9k is equal to 18। କ'ଣ ଲେଖାଯିବ? 9k is equal to 18। ତ 9k is equal to 18 ମାନେ କେ କେତେ ହେବ ନା 18 ବିଭକ୍ତ 2, କାହିଁକିନା ନାଇନ୍ଟା ବାଁ ପଟେ କ'ଣ ଅଛି? ଗୁଣିକି ଅଛି। ତ 9 18 ବାଇ 9 ହେବ, ଯେଉଁଟାକି 2। ବୁଝିଲା କେର ମୂଲ୍ୟ? କେତେ ଇଜି କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ କେତେଟା ଆସିପାରେ? କେସ୍ ୱାନ୍ରୁ ଆସିପାରେ। ସେତେବେଳେ କ'ଣ ପକାଇବେ? a1 by a2 not equal to b1 b2। Case 2 ପକେଇଲେ କ'ଣ ପକାଇବେ? a1 by a2 not equal to b1 b2 equal to c1 c2। Last ଟାଇମ୍ରେ ତ ଜାଣିଛନ୍ତି କ'ଣ ସୂତ୍ର ପକାଇବା। ଆଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା, ଠିକ୍ ଅଛି। ଦେଖନ୍ତୁ, ଗୋଟେ ଟାଇପ୍ 2 କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି। କ'ଣ କହିଛି ନା ନିମ୍ନସ୍ଥ କେଉଁ ସମୀକରଣଟି 0, 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ସିଦ୍ଧ ମାନେ କ'ଣ? LHS equal to RHS ହେବ, ଠିକ୍ ଅଛି। ତ ପ୍ରଥମେ ପକାନ୍ତୁ, ଏଟାର କ'ଣ ହେବ? 3 0 0 ଯୁକ୍ତ 2 0 0, 0 ଯୁକ୍ତ 0 0 is equal to 1। କେବେ ସମ୍ଭବ କି 0 ଇକ୍ୱାଲ୍ ଟୁ 1? ସମ୍ଭବ ନୁହେଁ। ସେହିପରି ଇକ୍ୱେସନ୍ 2ରେ ଚେକ୍ କରିବେ।
କ'ଣ ପକାଇବେ ନା 0 ପ୍ଲସ୍ 1 କେତେ? 1। 2 କେ 2 ହେଇଗଲା, 2 ପ୍ଲସ୍ ସେରକ 3 ଗୁଣନ ଏଇଟା କ'ଣ ହେବ? 0 minus 1 minus 3, 0 minus 1 minus 1 into 3 minus 3। ତ ହେଲା କ'ଣ ନା 2 minus 3 equal to 0। 2 minus 3 କେତେ? Minus 1 equal to 0। କେବେ ସମ୍ଭବ ନା? ଅର୍ଥାତ୍ ଅପସନ୍ ବି ବି ହେଇପାରିବନି। ସେରକ ଅପସନ୍ ସିରେ ଯାଇକି ଚେକ୍ କରିବା। ଅପସନ୍ ସିରେ ପକାନ୍ତୁ, ଏକ୍ସ ଜାଗାରେ କେତେ ପକାଇବା? 0 ପକାଇଲେ କେତେ ହେବ? 3 ବାହାରିବ। 3 ଦୁଣେ 6 ବିୟୋଗ ଏଠି 0 ପକାଇଲେ କ'ଣ ହେବ? 3 ଦୁଣେ 6। ଏଇଟା ହେଇଗଲା। ଦେଖନ୍ତୁ, 0 6 minus 6 equal 0। ବୁଝିଲା ତ କ'ଣ କହୁଛି? ମାନେ LHS equal to RHS ଯେଟା ବାହାରିବ, ସେଇଟା ହିଁ ତା ଦ୍ୱାରା ସିଦ୍ଧ ହେଲା ବୋଲି ଜାଣିବ। ଆଉ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଆସିବ, ଟାଇପ୍ 2। ତାପରେ ଚାଲନ୍ତୁ ଦେଖିବା ଟାଇପ୍ 3। ଠିକ୍ ଅଛି। ଦେଖନ୍ତୁ, ଏଭଳିଆ ଗୋଟେ କ୍ୱେଶ୍ଚିନ୍ ମଧ୍ୟ କରିଥିଲେ। ଆଉ ଗୋଟେ ଦେଖନ୍ତୁ, ଟିର କେଉଁ ମାନ ପାଇଁ t x plus 3 y equal to 0 ଏବଂ ଓ 3 x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅର୍ଥାତ୍ ଅସଂଖ୍ୟ ସମାଧାନ ମାନେ କେ କେସ୍? ଅସଂଖ୍ୟ ସମାଧାନ କେ କେସ୍? କେସ୍ 2। ବୁଝିଲା ତ? ଅସଂଖ୍ୟ ସମାଧାନ ପାଇଁ ଆପଣ କ'ଣ ଜାଣିଛନ୍ତି ସୂତ୍ର ନା a one by a two is equal to b one by two is equal to c one by c two। ଠିକ୍ ଅଛି, ପକାଇଦେବେ। ଏ ୱାନ୍ ଜାଣିଛନ୍ତି ଟି, ବି ୱାନ୍ ଜାଣିଛନ୍ତି କ'ଣ? 3। ଏ ଟୁ ହେଲା 3, ବି ଟୁ ହେଲା ଟି। କ'ଣ ହେବ ନା ଟି ବିଭକ୍ତ 3। କାହିଁକି? A one by a two is equal to b one by b two, ଅର୍ଥାତ୍ 3 ବାଇ ଟି ହେଲା। ଏଇଟା ହିଁ ପକାଇବେ। ଆପଣ ଭାବୁଥିବେ C one C two କାର୍ଡ଼ ବାଲା, ସେଇଟା ପକାଇବା ନାହିଁ, ଯେହେତୁ ଏଠି 0 ଅଛି। 0 ବାଇ 0 ସେଇଟା ଅସମ୍ଭବ, ଯେଉଁଟାକି ଆପଣ +2 ସାଇନ୍ସରେ ପଢ଼ିବେ। ତ ଏଠି ମନେ ରଖିଥିବେ, କେବଳ a one by a two is equal to b one by b two ପକାଇବେ। ହେଲା ତ? କ'ଣ ହେବ ତାହେଲେ? ବଜ୍ରଗୁଣନ କଲେ t square is equal to 9 ବାହାରିବ। ଜାଣିପାରୁଛ ତ? ବଜ୍ରଗୁଣନ ଟି ଟି ଗୁଣିଯିବ, ଟି ସ୍କୋୟାର is equal to 3 3 9। ତ ଟି ସ୍କୋୟାର is equal to 9 ମାରିବ ମାନେ ଆପଣ ତ ଜାଣିଛନ୍ତି ଟି is equal to କେତେ ବାହାରିବ ନା 9ର ରୁଟ୍ ଓଭର୍। 9 ରୁଟ୍ ଓଭର୍ କେତେ? ପ୍ଲସ୍ ମାଇନସ୍ 3। ଦେଖନ୍ତୁ, ପ୍ଲସ୍ ମାଇନସ୍ 3 ହିଁ ମାରିକି ଆସିବେ। ବେଳେବେଳେ ଅପସନ୍ରେ ଖାଲି 3 ବି ଦେଇଥିବ, ସେଇଟା ମାରିବେ ନାହିଁ। ଠିକ୍ ଅଛି, କାରଣ ପ୍ଲସ୍ 3 କି ବି ଦୁଇଥର ଗୁଣିଲେ 9, ମାଇନସ୍ 3 କି ବି ଦୁଇଥର ଗୁଣିଲେ 9। ତ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିନେବା। ଠିକ୍ ଅଛି, ଦେଖନ୍ତୁ ଆଉ ଗୋଟେ, ଏଇଟା ବି ସେଇଭଳି କ୍ୱେଶ୍ଚନ୍। ଆର ବି କହିଛି ଅସଙ୍ଗତ ହେବେ। ଠିକ୍ ଅଛି, ହେଲେ ଏ ଅନୁପାତ ବି ଖୋଲନ୍ତୁ। ଏ ଅନୁପାତ ଏ ବି ମାନେ କ'ଣ? ଏ ବିଭକ୍ତ ବି। ତ ଏଠି ସେରକ ଯଦି ସୂତ୍ର ପକାଇବା, ଅସଙ୍ଗତ ସୂତ୍ର ତ ମନେ ଅଛି, a one by a two is equal to b one by b two not equal to 0। ସେ not equal to ଦରକାର ନାହିଁ ଆମର। ନେବା କ'ଣ ନା a one by a two, a one କେତେ? ଏ ବିଭକ୍ତ 2 is equal to ବି ବିଭକ୍ତ 1 ହେବ, କାହିଁକିନା ଏଠି 1 ଅଛି। ଆଉ ମନେ ରଖିଥିବେ, ଆର ଗୋଟେ ସୂତ୍ର ଅଛି 9 କ୍ଲାସ୍ରେ, ଯଦି ଲବ ଅନୁପାତ ଲବ ହେବ is equal to ହର ଅନୁପାତ ହର। ତାହେଲେ ଏ ଅନୁପାତ ବି କ'ଣ ହେବ ନା 2 ଅନୁପାତ 1 ହେଲା। କ'ଣ ହେବ? 2 ଅନୁପାତ 1। ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି। କ'ଣ ନା କହିଛି ଟିର କେଉଁ ମାନ ପାଇଁ 1, 1 ସମୀକରଣ t x plus 3 y minus 9 equal to 0ର ଏକ ସମାଧାନ ହେବ। ଏଇଟା ଗୋଟେ ଟାଇପ୍ 3 କିମ୍ବା 4 ହେବ। ଠିକ୍ ଅଛି, ଯେତିକି କ୍ୱେଶ୍ଚନ୍ କରୁଛୁ ଆପଣ ସେତିକି ହିଁ ଯାଆନ୍ତୁ, ପାଞ୍ଚ ଛଅଟି କ୍ୱେଶ୍ଚନ୍ କରି ଯାଆନ୍ତୁ, ସବୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ କ'ଣ 1, 1 କହିଛି ଆର ସମାଧାନ, ଅର୍ଥାତ୍ 1, 1 କ'ଣ? ଏଇଟା ଭୁଜ ମାନେ ଏକ୍ସର ମୂଲ୍ୟ, ଆଉ ସେକେଣ୍ଡଟା ହେଲା କୋଟିର ମୂଲ୍ୟ। ଠିକ୍ ଅଛି, ମାନେ ୱାଇର ମୂଲ୍ୟ। ତ ପକାଇଦେବେ t into 1 plus 3 into 1 minus 9 equal to 0। ତ କ'ଣ ହେବ ତାହେଲେ? T into 1 t plus 3 into 1 କେତେ? 3। ଆଉ ଥରେ ଲେଖିବା, କ'ଣ ହେବ ନା ଟି ଇଣ୍ଟୁ 1 କେତେ? T plus 3 into 1 3 minus 9 is equal to 0। ତ ମୋତେ କୁହନ୍ତୁ, ଆର ତ ସଲ୍ଭ ସମସ୍ତେ କରିପାରିବେ। ଟି is equal to ହେବ ଯେଉଁ ପ୍ଲସ୍ 3 ମାଇନସ୍ 9 ଜାଣିଛନ୍ତି ମାଇନସ୍ 6 ହେବ। ତ ମାଇନସ୍ 6ଟା ଡାହାଣକୁ ଗଲେ କ'ଣ ହେବ? ପ୍ଲସ୍ 6। ବୁଝିହେଉଛି? ଜାଣିଲା ସମସ୍ତଙ୍କୁ ତ? ଆପଣମାନେ ପ୍ଲସ୍ ମାଇନସ୍ ଶିଖିଥିବେ ପ୍ରାୟ, ତଥାପି କହିଦେଉଛି। ଦେଖନ୍ତୁ, ଯଦି କେବେ ଦେଇଥିବ ମାଇନସ୍ 3, କ'ଣ ଦେଇଥିବ ନା ଦେଇଥିବ ମାଇନସ୍ 3 ମାଇନସ୍ 4 ଅଛି, ତ ଆପଣମାନେ ଶିଖିଥିବେ minus minus plus, minus minus plus। ତେଣୁ କ'ଣ ହେବ? 4 3 7 ହେବ। ଆଉ ବଡ଼ ସଂଖ୍ୟା ପାଖରେ କ'ଣ ଅଛି? ମାଇନସ୍, ତେଣୁ ମାଇନସ୍ ଦେବେ। ଆକ୍ଚୁଆଲି ଏରକ ହୁଏ ନାହିଁ, ମୁଁ ବୁଝିବା ପାଇଁ କହୁଛି। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ ଯଦି କରିବା, ମାଇନସ୍ 15 ପ୍ଲସ୍ 4 ଇକ୍ୱାଲ୍ ଟୁ 0, ଏଇଭଳିଆ କ୍ୱେଶ୍ଚନ୍ କ'ଣ କରିବେ ନା ଦେଖିବେ ଦୁଇ ପଟର କ'ଣ ଅଛି, ମାଇନସ୍ ପ୍ଲସ୍ ମାଇନସ୍, ଅର୍ଥାତ୍ ବିୟୋଗ ହେବ। ତ 15ରୁ 4 ଗଲେ କେତେ ଆପଣ କୁହନ୍ତୁ? 11। 11 ଲେଖିଦେବୁ ଉତ୍ତର। ସରି, 0 ଲେଖିବାନି, ଏଇଟା ଆମେ ଭୁଲ କରିଦେଲେ, 0 ନୁହେଁ, ମାଇନସ୍ 15 ପ୍ଲସ୍ 4 ଇକ୍ୱାଲ୍ ଟୁ କ'ଣ ହେବ ନା ହେବ କ'ଣ? ପ୍ରଥମେ ତ 11 ହେବ, ଜାଣିପାରୁଥିବେ, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍ ବିୟୋଗ କରିବେ। 15ରୁ 4 ଗଲେ 11। ଆଉ ଦେଖନ୍ତୁ, ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍, ତେଣୁ ମାଇନସ୍ ହେବ। ହେଲା, ଆକୁ ସାଧାରେ ବି ବୁଝିବ। 15 ଟଙ୍କା ଜଣେ ଧାର କରିଛି, 4 ଟଙ୍କା ସୁଧ ଦେଲା, କେତେ ରହିବ? 11 ଟଙ୍କା ଧାର। ଛାଡ଼ନ୍ତୁ, ଏ ତ ବହୁତ ଇଜି କ୍ୱେଶ୍ଚନ୍। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଠିକ୍ ଅଛି, ଦେଖନ୍ତୁ, ଏଇଟା ଗୋଟେ ଟାଇପ୍, ଏଇଟା ବି ଆସିପାରେ। କ'ଣ ନା କ'ଣ କହିଛି ନା ନିମ୍ନସ୍ଥ, ସରି, କ'ଣ କହିଛି ନା ନିମ୍ନସ୍ଥ କେଉଁ ସମୀକରଣ ଯୋଡ଼ିର ଅନ୍ୟନ୍ୟ ସମାଧାନ ସମ୍ଭବ। ଦେଖନ୍ତୁ, ଅନ୍ୟନ୍ୟ ସମାଧାନ ମାନେ କ'ଣ? ପ୍ରଥମ କେସ୍ ମନେ ରଖିଥିବେ, କେସ୍ଟା ମନେ ରଖିଥିବେ, ମୁଁ ଯେଉଁ ଦେଇଛି ନୋଟ୍ ସେଇଟା ଲେଖିଦେଇଥିବେ, ତାପରେ କରିବେ, ପୁରା ଇଜି ଲାଗିବ। ତ ଅନ୍ୟନ୍ୟ ସମାଧାନ ସୂତ୍ର କ'ଣ କୁହନ୍ତୁ ମୋତେ ନା a one by a two not equal to b one by two। ତ ଆପଣ ଚେକ୍ କରିବେ କେ ଇକ୍ୱାଲ୍ ସେଇଟା ହେଉଛି। ତ ପ୍ରଥମଟା ଦେଖିବା, ତ ଏ ୱାନ୍ କେତେ? 1। ବିଭକ୍ତ ଏ ଟୁ କେତେ? ସେଇ 1। ତାପରେ ଯଦି ଖୋଲି ଏଇଟା କେତେ ବାହାରିବ? Is equal to 1 ବାହାରିଲା, ସରିଲା। ଫେର୍ b one by b two ଖୋଲିଦେବେ, 1 ବାଇ ମାଇନସ୍ ୱାନ୍ କେତେ? ମାଇନସ୍ 1। ତ ଏକା ହେଲା କି ନା? ଅର୍ଥାତ୍ ଏଇ ପ୍ରଥମଟା ହିଁ ହେଇଗଲା ଅନନ୍ୟ ସମାଧାନ। କ'ଣ ପାଇଁ? A one by a two not equal to b one by two ହେଲା। କିନ୍ତୁ ଦେଖନ୍ତୁ, ତଥାପି ଚେକ୍ ନେବା ସେକେଣ୍ଡ ଗୁଡ଼ା ସବୁ କ'ଣ ହେଉଛି। ଠିକ୍ ଅଛି, ଦେଖନ୍ତୁ ସେକେଣ୍ଡଟା କ'ଣ ନା, ଆର ସେରକ ୱାନ୍ ଅଛି, ଏ ୱାନ୍ ବିଭକ୍ତ ଏ ଟୁ କେତେ? ଟୁ। ତାହେଲେ କେତେ ହେଲା? 1/2 ଜାଣିଛନ୍ତି। ସେରକ ସେକେଣ୍ଡଟା ଖୋଲିବା, b one by b two। B one b two କେତେ ହେବ ନା 1 ବିଭକ୍ତ ଟୁ, 1 ବିଭକ୍ତ ଟୁ। ଦେଖନ୍ତୁ, ଏଟା ବି ହେଲା 1/2, ସେଟା ବି 1/2। A one by a two is equal to b one by two ହେଲା, ଯେଟାକି କେ କେସ୍ ଟୁ ହେଇପାରେ, କେସ୍ ଥ୍ରୀ ହେଇପାରେ। ଆମର ତ ସେଟା ଦରକାର ନାହିଁ। ଏଠି ଅନନ୍ୟ କହିଥିଲା, ତେଣୁ ଆମେ କେସ୍ ୱାନ୍ ହିଁ ଚେକ୍ କରିବା। ଯେହେତୁ ଏଟା a one by a two is equal to one by ହେଲା, ଏଟା ଅନନ୍ୟ କଦାପି ହେଇପାରିବ ନାହିଁ। ଏଟା ହେଇପାରେ କ'ଣ? ଅସଙ୍ଗତ ହେଇପାରେ କିମ୍ବା ସଙ୍ଗତ ନିର୍ଭରଶୀଳ। ମୋତେ ଲାଗୁଛି ହଁ, ଅସଙ୍ଗତ ହେବ, କାହିଁକିନା 1/2, c one by c two 1/2 ଅଛି। ହେଲା, ବୁଝିହେଲା? ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି, ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y is equal to 1 ସମୀକରଣ ଲେଖ ଉପରେ ଅବସ୍ଥିତ? ଲେଖ ମାନେ କ'ଣ? ଗ୍ରାଫ। ଗ୍ରାଫ ଉପରେ କିଏ ରହିବ? ତା ମାନେ ବୁଝିପାରୁଛନ୍ତି ତ? ମାନେ ଏଇ ଭୁଜ ଏବଂ କୋଟି ବା ଏକ୍ସ ୱାଇର ମୂଲ୍ୟ ନେଇକି ପକାଇବେ। ଯଦି LHS equal to RHS ହେଲା, ତାହେଲେ ସେ ବିନ୍ଦୁଟି ରହିବ ସେଇ ସମୀକରଣ ଏ ସରଳରେଖାରେ, ନହେଲେ ରହିବନି। ଠିକ୍ ଅଛି, ତ ପ୍ରଥମଟା ଚେକ୍ କରିବା। ପକାନ୍ତୁ, 0 3 into 0 0 minus 1 0 minus 1 ତ ମାଇନସ୍ ୱାନ୍, ମାଇନସ୍ ୱାନ୍ କଦାପି ଏକ୍ସ ସମାନ ହେବ ନା? ହେବନି। ତ ଏ ଅପସନ୍ ହେଲାନି। ଅପସନ୍ ବି ଚାଲନ୍ତୁ। ଅପସନ୍ ବି କ'ଣ ନା 1 ପକାନ୍ତୁ, 3 କେ 3 ବିୟୋଗ 2 is equal to 1। ହଁ, ହେଇଗଲା। ତାହେଲେ ଅପସନ୍ ବି ହେଇପାରିବ। ବୁଝିଲା ନା? ଓହୋ, ସରି ସରି, ସିଏ କହିଛି କ'ଣ? କେଟା ଅବସ୍ଥା ନୁହେଁ। ତାହେଲେ ଅପସନ୍ ବି ବି ହେବନି, ପ୍ରଥମଟା ହେବ। ବୁଝିଛି? କାହିଁକିନା ପ୍ରଥମଟା କାହିଁକି ହେବ? ଦେଖନ୍ତୁ, ପକାନ୍ତୁ ଆପଣ, 0 minus 1 minus 1। ହଁ, ଠିକ୍। ଯେହେତୁ ଏଇଟା ସିଦ୍ଧ ହେଉନାହିଁ, ଅର୍ଥାତ୍ LHS equal to RHS ହେଉନାହିଁ, ଅର୍ଥାତ୍ ସେହି ବିନ୍ଦୁଟି ହିଁ ଅବସ୍ଥିତ ହେବ ନାହିଁ। ବେଳେବେଳେ ଏର କ୍ୱେଶ୍ଚନ୍ ବି ଆସିବ। ଠିକ୍ ଅଛି, ତ ମୁଁ ବି ଭୁଲ କରିଦେଲି, ତ ଆପଣମାନେ ବୁଝିପାରୁଥିବେ। ତ ଏଇରକମ ହିଁ କରିବେ, ଚେକ୍ କରିବେ, ଟିକେ ଭଲସେ ଦେଖିବେ। ଆଉ ମନେ ରଖିଥିବେ, ଗୋଟେ ଭଲ ପିଲା ଲକ୍ଷଣ କ'ଣ? କ୍ୱେଶ୍ଚନ୍ କିପରି ସେ ପଢ଼ୁଛି। କ୍ୱେଶ୍ଚନ୍ ଯଦି ଭଲସେ ପଢ଼ିବ, ତାହେଲେ ଭଲସେ ହେଇପାରିବ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା କ'ଣ ଦେଇଛି ନା ଅବସ୍ଥିତ ନୁହେଁ। ତେଣୁ ମୁଁ କ'ଣ ଚେକ୍ କରିଦେଲି ନା କେଟା ଅବସ୍ଥିତ ସେଇଟା ଲେଖିଦେଲି। ସେଇଟା ଆପଣମାନେ ଭୁଲ କରିପାରନ୍ତି, ସେଇଟା କରିବେ ନାହିଁ। ଏଇ ଗୋଟେ ହିଁ ଫାଷ୍ଟ ହେଇଗଲା ଯେଉଁଟାକି ଅବସ୍ଥିତ ନୁହେଁ। କାହିଁକି? LHS equal RHS ହେଲାନି। ଚେକ୍ କରିଦିଅନ୍ତୁ, ଦେଖନ୍ତୁ, ସି ଡି ଏମାନେ ସବୁ ରହିଥିବେ। ଦେଖିବେ, ସି ପକାନ୍ତୁ, 3 ଦୁଣେ 6 ବିୟୋଗ 5 1। ଲାଷ୍ଟ ଟାଇପ୍ ପକାନ୍ତୁ, ଦେଖନ୍ତୁ, 3 0 0 ବିୟୋଗ ଫେର ମାଇନସ୍ ୱାନ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ୱାନ୍ ଇକ୍ୱାଲ୍ ଟୁ ୱାନ୍। ଅର୍ଥାତ୍ ଏ ତିନୋଟି ଯାକ ବିନ୍ଦୁ ରହିବେ, କିନ୍ତୁ ଏଇଟା ରହିବନି। କ'ଣ ପାଇଁ ରହିଲାନି? କାରଣ LHS not equal to RHS ହେଲା। ମନେ ରହିଲା? ଏଭଳିଆ ଗୋଟେ କ୍ୱେଶ୍ଚନ୍ ବି ଆସିବ। ଚାଲନ୍ତୁ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଏକ୍ସ ଇକ୍ୱାଲ୍ ଟୁ 5 ସମୀକରଣର ଲେଖଚିତ୍ର ଅଙ୍କନ କଲେ। ଶୁଣନ୍ତୁ, x equal to 5, x equal to 3। ମନେ ରଖିଥିବେ, ଆମର ଏଇଟା କ'ଣ? ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ଠିକ୍ ଅଛି, ସରି, ଆଉ ଥରେ ଦେଖନ୍ତୁ, ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ମନେ ରଖିଥିବେ, ଏକ୍ସ ଇକ୍ୱାଲ୍ ଟୁ 5 ମାନେ କ'ଣ? ଏଇ ସିଧାର। ତ ମନେ ରଖିଥିବେ, ଏକ୍ସ ଇକ୍ୱାଲ୍ ଟୁ 5 ମାନେ ୱାଇ କ'ଣ ହେଇପାରେ? ୱାଇ ଯାହା ବି ନେଇପାରେ। ତା ମାନେ ସେଇ ମନେ ରଖିଥିବେ, ଏକ୍ସ ଇକ୍ୱାଲ୍ ଟୁ 5 ମାନେ ସେଇଟା ୱାଇ ଅକ୍ଷକୁ ସମୀକରଣ ସମାନ୍ତର ହେବ। ଏକ୍ସ ଇକ୍ୱାଲ୍ ଟୁ ଯାହା ବି ନିଅ, ସବୁବେଳେ ୱାଇ ସହିତ ସମାନ୍ତର ହେବ। ବୁଝିଲା? ଆଉ ଯଦି ଥାନ୍ତା ୱାଇ is equal to 6, ତାହେଲେ ସେଇଟା ଏକ୍ସ ଅକ୍ଷକୁ ସମାନ୍ତର ହେବ। ଏଇଟା ଭଲସେ ମନେ ରଖିଥିବେ। ଏକ୍ସ ଇକ୍ୱାଲ୍ ଟୁ କୌଣସି ଗୋଟେ କନଷ୍ଟାଣ୍ଟ ଦେଇଥିଲେ ତାହା ୱାଇ ଅକ୍ଷକୁ ସମାନ୍ତର ହେବ ଏବଂ ୱାଇ is equal to କିଛି କନଷ୍ଟାଣ୍ଟ ଦେଇଥିଲେ ତାହା ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ଠିକ୍ ଅଛି, ତ ଏଠି କ'ଣ କହିଲା? ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥିତ ରହିବ? ତ କୁହନ୍ତୁ ମୋତେ, ଯେଟା ଏକ୍ସ ଇକ୍ୱାଲ୍ ଟୁ 5 ହେଲା, ଧରାଯାଉ ଏଇଟା ଇକ୍ୱାଲ୍ ଟୁ 5 ମାନେ ତାର କ'ଣ ହେବ? ଆମର କ'ଣ ସ୍ଥାନାଙ୍କ ନା ମନେ ରଖିଥିବେ, ଆଗେ ଏକ୍ସ ଲେଖାଯାଏ, ପଛରେ ୱାଇ ଲେଖାଯାଏ। ତ ଆଗେ ଲେଖାଯିବ କ'ଣ? 5। ଆଉ ଏଇଠି ତ ଜାଣିଛନ୍ତି ୱାଇର ମୂଲ୍ୟ 0। ଏକ୍ସ ୱାଇ ଖୋଲା ଶିଖିଛନ୍ତି ତ? ତ କ'ଣ ହେବ? 0। ତ ଉତ୍ତର ହେଲା କ'ଣ? 5, 0। ଚାଲନ୍ତୁ ଦେଖିବା ଏକ୍ସ ୱାଇ କିପରି ଜାଣିବେ। ମନେ ରଖିଥିବେ, ଯଦି ଗୋଟେ ଏକ୍ସ ଅକ୍ଷ ଅଛି, ୱାଇ ଅକ୍ଷ ଅଛି, ତ ଏଇଠି ଯଦି ଗୋଟେ ବିନ୍ଦୁ ଅଛି, ତ ଆର ଏକ୍ସ କିପରି ଜାଣିବେ ନା ତଳକୁ ଟାଣିଦେବେ। ଯେତେବେଳେ ଏକ୍ସ ଅକ୍ଷକୁ ଯାଇ ଯେଇଠି ଛୁଇଁବ ସେଇଟା ହେଲା ଏକ୍ସ, ୱାଇ ଅକ୍ଷକୁ ଯାଇ ଯେଇଠି ଛୁଇଁବ ସେଇଟା ହେଲା କ'ଣ? ୱାଇ। ଯଦି ବାଇଚାନ୍ସ ସେଇଠି 3ର ଛୁଇଁଛି, ଏଇଠି ଛୁଇଁଛି 2ର, ତାହେଲେ କ'ଣ ହେବ ଆର ସ୍ଥାନାଙ୍କ ଏଇ ବିନ୍ଦୁଟାର? ନା 3, 2। ମନେ ରଖିଥିବେ, ସବୁବେଳେ ପ୍ରଥମେ ଏକ୍ସ ଲେଖିବେ, ତାପରେ ୱାଇ ଲେଖିବେ, କେବେ ବି ଉଲ୍ଟା ଲେଖିବେ ନାହିଁ। ବୁଝିହେଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। ନା ଥାଉ, ଏତିକି କ୍ୱେଶ୍ଚନ୍ ହେଇପାରିବ। ଆପଣମାନେ ଦେଖନ୍ତୁ, ଯଦି ଏତିକି କ୍ୱେଶ୍ଚନ୍ ହୋଇଗଲା, ଯଦି ନହେଲା ତାହେଲେ କହିବେ ମୋତେ, ମୁଁ ପୁଣି ଆଉ ଗୋଟେ କ୍ୱେଶ୍ଚନ୍ କରିବି। ଠିକ୍ ଅଛି, ତ thank you ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଏବଂ ଯଦି ଭଲ ଲାଗିଛି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତ ସମସ୍ତଙ୍କୁ ଅଲ୍ the best, ଭଲ କରନ୍ତୁ ଏକ୍ଜାମ୍ରେ। ଠିକ୍ ଅଛି, ଦେଖିଥିବାରୁ ଏବଂ।